ସ୍ମରଣ କରିକି ଜୀବନକୁ ବା ଶରୀରକୁ ତ୍ୟାଗ କରେ, ସେ ମୋର ସାକ୍ଷାତ ସ୍ୱରୂପକୁ ପ୍ରାପ୍ତ ହୁଏ। ଏଥିରେ ତିଳେ ହେଲେ ସନ୍ଦେହ କରିବାର ନାହିଁ। ଜ୍ଞାନୀ ଆତ୍ମାଙ୍କର ଅନ୍ତଃକରଣ ଦର୍ପଣ ପରି ହୁଏ, ସେଥିରେ ସଂକଳ୍ପ ଧରା ପଡ଼େ ନାହିଁ। ଏପରି ଅନ୍ତଃକରଣକୁ ତିଆରି କରିବାକୁ ପଡ଼ିବ, ଯେଉଁ ଅନ୍ତଃକରଣ ଶୁଦ୍ଧ ପବିତ୍ର, ଅନ୍ତର ସଫା ବୋଲି କହୁଛେ, ମନ ପବିତ୍ର ବୋଲି କହୁଛେ, କେତେବେଳେ ହେଇଯାଏ ଏ ଦର୍ଶନ କଲେ। ଜଣେ ଯଦି ପ୍ରଭୁଙ୍କର ପ୍ରତିଦିନ ନିତ୍ୟ ଧ୍ୱଜାବନ୍ଧା ସେବା ଦର୍ଶନକୁ, କାରଣ ପ୍ରତିଦିନ ମଙ୍ଗଳ ଆଳତୀ ଦର୍ଶନରେ ଅନେକ ପରିବର୍ତ୍ତନର ଧାରା ପାଇଯାଇଛନ୍ତି, ସେଇଭଳି ପ୍ରଭୁଙ୍କର ଇଏ ଏକ ଅନନ୍ୟ ସେବା, ଧ୍ୱଜାବନ୍ଧା ପତାକା ଲାଗି ସେବା, ଯେ ପ୍ରତିଦିନ ଦର୍ଶନ କରନ୍ତି, ନିଶ୍ଚିତ ଭାବରେ ତାଙ୍କର ଜୀବନର ପରିବର୍ତ୍ତନ ଆସେ, ନିଃସନ୍ଦେହ, ସୁନିଶ୍ଚିତ। ଏହା ମଧ୍ୟ ଦୃଢ଼ତାର ସହିତ ଯେଉଁମାନେ ପରିବର୍ତ୍ତିତ ହେଇଯାଇଛନ୍ତି ସେମାନେ କହିଥାନ୍ତି। ଏ ସେବା ହେଉଛି 365 ଦିନ ସେବା। ଶ୍ରୀମନ୍ଦିରରେ କିଛି ସେବା ରହେ 365 ଦିନ, ପ୍ରତିଦିନ ନିତ୍ୟ, କେବେ ବି ବନ୍ଦ ହେବନି। ସେବା କେବେ ବନ୍ଦ ହେଇନଥାଏ। ଯେଉଁ ସେବାକୁ ଆପଣ ଦେଖୁଛନ୍ତି, ଏହା ପ୍ରଭୁଙ୍କର କେବେ ବନ୍ଦ ହୋଇନଥାଏ। ତେଣୁ ପ୍ରଭୁଙ୍କର ନିତ୍ୟ ପ୍ରତିଦିନର ସେବାକୁ ଆମେ ଦର୍ଶନ ପ୍ରାପ୍ତ ହେଉଛେ। ଭଗବାନଙ୍କର ନାମକୁ, ସ୍ୱରୂପକୁ କୁହାଗଲା, ଭଗବାନଙ୍କର ନାଁକୁ, ତାଙ୍କର ସ୍ୱରୂପକୁ, ତାଙ୍କର ଧାମକୁ ଚିନ୍ତନ କରିବ, କ୍ଷେତ୍ରକୁ ଚିନ୍ତନ କରିବ। ଯେଉଁ ସ୍ଥାନରେ ପ୍ରଭୁ ଅଛନ୍ତି ସେ ସ୍ଥାନ ବି ପବିତ୍ର, ସେ ସ୍ଥାନ, ସେ କ୍ଷେତ୍ର, ସେ ଧାମର ମହିମା ବି ମଧ୍ୟ ଅନେକ ଥାଏ, ଯାହା ଆମେ ଶାସ୍ତ୍ରରେ କ୍ଷେତ୍ର ସମ୍ପର୍କରେ ଅନେକ ବର୍ଣ୍ଣନା ଦେଖିବାକୁ ମିଳେ। ଲାଲି ରଙ୍ଗର ପତାକା, ପତିତପାବନ ପତାକା। ଅକ୍ଷୟ ଦଣ୍ଡକୁ ଯେତେବେଳେ ନୀଳଚକ୍ରରୁ କାଢ଼ି ସର୍ବାଗ୍ରେ ଅକ୍ଷୟ ଦଣ୍ଡ, ବ୍ରହ୍ମଦଣ୍ଡ ସର୍ବାଗ୍ରେ ସେ ପତିତପାବନ ବାନାକୁ ବାନ୍ଧୁଛନ୍ତି, ରୁନ୍ଧି ଦେଉଛନ୍ତି। 14 ହାତର ଇଏ ପତାକା, ଯେଉଁ 14 ହାତର ପତାକାକୁ ଆମେ ଦର୍ଶନ କରୁଛେ। ଆଗରୁ ତ ଆହୁରି ବଡ଼ ବଡ଼ ପତାକା ଲାଗୁଥିଲା, ପାଦୁକଖିଆ ପତାକା ରହିଛି, 108 ହାତ ପତାକା, ଏମିତି ଅନେକ ରହିଥାଏ ପତାକା। ବର୍ତ୍ତମାନ 14 ହାତର ପତାକା ଆମେ ଦେଖୁଛେ। ଯେଉଁ ହାତ ଉଠିଯାଏ ଭକ୍ତମାନଙ୍କର ତୁଣ୍ଡରେ ପ୍ରଭୁଙ୍କ ନାଁ ଧରି, ସେ ହାତ ଅନୁଭବ କରେ ସତେ ଯେମିତି ପତିତପାବନ ବାନା ତାଙ୍କ ହସ୍ତରେ ସ୍ପର୍ଶରେ ଲାଗୁଛି। ଏ ଭାବ ମଧ୍ୟ ଭଗବାନ ଦେଇଥାନ୍ତି। ଆଜି ଯେଉଁମାନେ ଭଗବାନଙ୍କୁ, ଈଶ୍ୱରଙ୍କୁ, ସର୍ବନିୟନ୍ତା, ସର୍ବଦ୍ରଷ୍ଟା, ସର୍ବସ୍ରଷ୍ଟା ପ୍ରଭୁଙ୍କୁ ଚିନ୍ତା କରି ପ୍ରଭୁଙ୍କ ନାଁ ଧରିଛନ୍ତି ତୁଣ୍ଡରେ, ପ୍ରଭୁଙ୍କ ନାଁ ତୁଣ୍ଡରେ, ପ୍ରଭୁଙ୍କ ସ୍ୱରୂପ ହେଉଛି ପ୍ରଭୁଙ୍କ ନାଁ ତୁଣ୍ଡରେ ଅଛି, ପ୍ରଭୁଙ୍କ ସ୍ୱରୂପ ହୃଦୟ ଭିତରେ ଅଛି। ତେଣୁ କୁହାଗଲା ଭଗବାନଙ୍କର ନାମକୁ, ସ୍ୱରୂପକୁ, ଧାମକୁ ଚିନ୍ତନ କରିବ, ୟା ବ୍ୟତୀତ ଅନ୍ୟ କାହାରିକୁ ସ୍ଥାନ ଦେବ ନାହିଁ। ମଣିଷର ମନ କିଛି ନା କିଛି କରୁଥାଏ, ଏହା ଲକ୍ଷ ଲକ୍ଷ ଜନ୍ମର ଅଭ୍ୟାସ, କ୍ଷଣ ମାତ୍ରକେ କିଛି ନ କରି ରହିପାରେ ନାହିଁ, କିଛି ନା କିଛି ତ।